ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବି କହୁଛି, ଏଇଟା ଲାଷ୍ଟ ରଖନ୍ତୁ ଆଉ ଆର ପାର କରିଦିଅନ୍ତୁ। ଆଜିର ଯୁଦ୍ଧ ପାକିସ୍ତାନ ସାଙ୍ଗରେ ହେଲେ 13 ଦିନଠୁ କମରେ ସରିବ, ମୋର ବିଶ୍ୱାସ, ବୁଝିଲେ?
ଆପଣ
ଆଉ ବିଲକୁଲ 100% ପାକିସ୍ତାନର ନାମ ନିଶାନ ମିଟିଯାଉ, ନହେଲେ ପାକିସ୍ତାନ ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ପ୍ରକାରର କାମ ଆଉ କରିବ ନାହିଁ ବୋଲିକିରି ମୋର ବିଶ୍ୱାସ। ଏଇ କାର୍ଯ୍ୟକଳାପ ହବାକୁ ଯାଉଛି ବର୍ତ୍ତମାନ। ଯିବାକୁ ପଡ଼ିବ କଥା ନୁହେଁ, କମ୍ପଲସରି। କିଏ ଯାଉ ନ ଯାଉ, ମୁଁ ଗ୍ୟାରେଣ୍ଟି ଯିବି। ଇଏ ମୋର ପ୍ରତିଶ୍ରୁତି ଆପଣଙ୍କୁ। ମୋଟେ 6 ଦିନ ହେଇଛି ବିବାହର, କହିଲେ ସେ ସ୍ତ୍ରୀ ଲୋକଟା ବିଧବା ହେଇଗଲା। ତା ଲାଇଫ ବର୍ତ୍ତମାନ ସେ ଆଉ ଯୋଉ 60 ବର୍ଷ ବଞ୍ଚିବ, ସେ ଏକାଠିଆ ହିଁ ବଞ୍ଚିବ। କ'ଣ କରିଦେଲ ତମେ? ଆପଣ ଟିକେ ଚିନ୍ତା କରୁନାହାନ୍ତି? ଆପଣ ଦେଶବାସୀ କ'ଣ ଚିନ୍ତା କରୁନାହାନ୍ତି? ତେଣୁକରି ଇଏ କଦମ ଉଠା ହେଇଛି ଆଜ୍ଞା। ଯବାନ ହିସାବରେ ମୁଁ ଦେଖୁଛି ଯାହା ଆମ ମୋ ପୂର୍ବରୁ ମୋ ପୂର୍ବଜ କ'ଣ କରିଛନ୍ତି, କ'ଣ ନାହିଁ। ଏବେ ଯେଉଁ ବାଲାକୋଟ କେସ୍, ଉଡ଼ି କେସ୍ ଆମର ହେଇଥିଲା ଭାରତରେ, ଆପଣ ବି ଜାଣିଥିବେ, ଦେଶ ସାରା ବି ଜାଣିଛି। ତା ପରଠୁ ସବୁଠୁ ବଡ଼ ଧରଣର କେସ୍ଟା ହେଉଛି ପହଲଗାଁ କେସ୍। ଏଥିରେ କ'ଣ ହେଲା ନା, ନିରୀହ ମାସୁମ ପର୍ଯ୍ୟଟକ, ନା ତା ଦେହରେ ଆର୍ମି କି ସେ ମାରିଛନ୍ତି, ନା ପୋଲିସ ବାଲା, ନା କେହି, ମାନେ ନିହତା ସାଧାରଣ ସିଭିଲିଆନ ପର୍ଯ୍ୟଟକ। ପର୍ଯ୍ୟଟକ କହିଲେ ବିଦେଶୀ ପର୍ଯ୍ୟଟକ, ଦେଶର ଅଲଗା ଅଲଗା ରାଜ୍ୟର ସେମାନେ ବେକସୁର। ଆଉ ଆର ପାର ପୁରା ଆଉ ନାହିଁ। 47 ବର୍ଷରୁ ଆରମ୍ଭ ହେଲାଣି, ଆସିକିରି ଆମର ଅମୃତ ମହୋତ୍ସବ ଚାଲିଛି ଭାରତର 75 ବର୍ଷ।
47ରୁ କ'ଣ ଚାଲିଛି ଆଜ୍ଞା?
ଏ କେସ୍ ପାକିସ୍ତାନ ଭାରତ 47 ମସିହାରୁ ହିଁ, ବିଭାଜନ ପରଠୁ ଏ କେସ୍ ଚାଲିଛି। ଟୁକ୍ ମୁକ୍ ଛୋଟ ବଡ଼, ଆଜି ପାଞ୍ଚ ଜଣ, କାଲି ତିନି ଜଣ, ପକ୍କା ପରଦିନ 10 ଜଣ, ବାଲାକୋଟ 40 ଜଣ, ଉଡ଼ି 15-17 ଜଣ, ଏମିତି ସେ ଚଲେଇଛି ତାର ବାଜ ସେ ଆସିବ ନାହିଁ। ତେଣୁ ମୋର ପ୍ରଧାନମନ୍ତ୍ରୀଙ୍କି ଏଇ ସନ୍ଦେଶ ଆପଣଙ୍କ ଜରିଆରେ ଦଉଛି କି ସୁନାରର 100 ପାହାର ଅପେକ୍ଷା ଲୁହାରର ଗୋଟିଏ ପାହାରରେ କାମ କମ୍ପ୍ଲିଟ୍ କର, ବୁଝିଲେ ସାର୍? ବହୁତ ହେଇଗଲାଣି ସାର୍, ବହୁତ, ବୁଝିଲେ? ଆଉ ନରେନ୍ଦ୍ର ମୋଦି ବି କହିଛନ୍ତି ଏଇ କାମ ହବ, ସମୟ ଆମ ସେଟା ହେଉଛି ଆମ ସମୟ। ବାକି ତା ପୂର୍ବରୁ ତ କାମ ପାଞ୍ଚଟା କାମ ଯୋଉ ଆମର ରହିଲା, ହେଇ ସିନ୍ଧୁ ଜଳ ସମଝୋତା କ୍ୟାନସଲ, ଗେଟ୍ ବନ୍ଦ, ବାଘା ବର୍ଡର ଗେଟ୍ ବନ୍ଦ, ଭିଜା ବନ୍ଦ, ଆମର ଯୋଉ ଆମ୍ବାସଡ଼ର 50ରୁ 20 ମାଇନସ୍ 30 ରହିଲେ, ଏସବୁ ଯୋଉ ଷ୍ଟେପ୍ ଚାଲିଛି 4-5 ଦିନ ଭିତରେ, ଏକାରେ ଗୁଡ୍, ମାନେ ଧନ୍ୟବାଦର ଧନ୍ୟବାଦ। ଆପଣ ଦେଖନ୍ତୁ, 71 ମୋଟେ 13 ଦିନ ହେଇଥିଲା, 13 ଦିନ। ଆଜିର ଯୁଦ୍ଧ ପାକିସ୍ତାନ ସାଙ୍ଗରେ ହେଲେ 13 ଦିନଠୁ କମରେ ସରିବ, ମୋର ବିଶ୍ୱାସ, ବୁଝିଲେ?
ଆପଣ
ଆଉ ବିଲକୁଲ 100% ପାକିସ୍ତାନର ନାମ ନିଶାନ ମିଟିଯାଉ, ନହେଲେ ପାକିସ୍ତାନ ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ପ୍ରକାରର କାମ ଆଉ କରିବ ନାହିଁ ବୋଲିକିରି ମୋର ବିଶ୍ୱାସ। ଏଇ କାର୍ଯ୍ୟକଳାପ ହବାକୁ ଯାଉଛି ବର୍ତ୍ତମାନ। ନା ବଡ଼ ବହୁତ ଲୋକ ଜାଣିନାହାନ୍ତି ସାର୍, 47 ମସିହାରେ ବିଭାଜନ ହେଲା, ବର୍ଷେ ଚାଲିଲା ଯୁଦ୍ଧ, ଗୃହ ଯୁଦ୍ଧ ତା ଭିତରେ, କିନ୍ତୁ ହାଇଲାଇଟ୍ ନଥିଲା ଏଟା, ବୁଝିଲେ କି? ବର୍ଷେ ତାପରେ ପିଓକେ ସେ କବର ହେଲା। ତ ସେତେବେଳର ବୁଦ୍ଧିଜୀବୀ ଯିଏ ଯେମିତି ଥିଲେ, ଆଜି ପର୍ଯ୍ୟନ୍ତ ବାସ ସେ କେସ୍ ଚାଲି ଆସିଛି।
47 ମସିହାରେ ଆମ ଦେଶ ସ୍ୱାଧୀନ ହେଲା।
ହଁ।
ସ୍ୱାଧୀନ ହେବାର କେତେ ମାସ ପରେ ଆଜ୍ଞା ପାକିସ୍ତାନ ଭାରତ?
ସେଇ 4-6 ମାସ ଭିତରେ ପାକିସ୍ତାନ ଆଟାକ୍ କଲା ଭାରତ ଉପରେ, ଆଉ ମାନେ କାଶ୍ମୀର ଉପରେ। କାଶ୍ମୀରର ରାଜା ଥିଲେ ସେତେବେଳେ ହରି ସିଂ। ହରି ସିଂ ଦେଖିଲା ଇଏ ଯୋଉ ପୋଜିସନ ଅଛି, ନେହେରୁଙ୍କୁ ସମର୍ପି ଦେଲା କାଶ୍ମୀର। ସେତେବେଳକୁ ପାକିସ୍ତାନ ଚଢ଼ି ଆସିଲାଣି, ବୁଝିଲେ?
ସେତେବେଳର କେସ୍ ଯାହା ହେଇଥିଲା, ତାପରେ ତ ଜାତିସଂଘ ଆସିଲା, ତାକୁ ଷ୍ଟପ୍ କରିକିରି ଯିଏ ଯୋଉଠି ଥିଲେ ସେଇ ଯାକେ ବର୍ତ୍ତମାନ ବର୍ଡର ଚାଲିଛି। ତାଙ୍କେ ପଳେଇ ଆସିଥିଲେ, କିନ୍ତୁ ଭାରତ ସେନା ଆସି ତାଙ୍କୁ ହଟେଇଲେ, ବିଲକୁଲ ତାଙ୍କର କରାଚି ପର୍ଯ୍ୟନ୍ତ ହଟେଇକିରି ଲାଷ୍ଟରେ ଯୋଉ ପିଓକେଟା ଆମର ରହିଗଲା, ଜାତିସଂଘର ଆଦେଶରେ ପିଓକେଟା ସେଠି ରହିଗଲା।
ଆଜ୍ଞା, ଯୋଉ
ନହେଲେ ପିଓକେ ଆମର ଥିଲା।
ପିଓକେ ପିଓକେ ଆମର ଥିଲା।
ହମାରା ଥା। ଥାନ୍ତା ଯଦି ଗୋଟିଏ ଘଣ୍ଟା ଆଉ ଜାତିସଂଘ ଆମକୁ ସମୟ ଦେଇଥାନ୍ତା, ପିଓକେ ଆମର ଥାନ୍ତା, ବୁଝିଲେ କି?
ଆଜ୍ଞା।
ପୀର ପଞ୍ଜାଲ। ପୀର ପଞ୍ଜାଲ ସେଠି ଯୋଉ ଜଙ୍ଗଲଟା ହିଁ ତାଙ୍କୁ ସାହାଯ୍ୟ କରୁଛି, ଆଉ ନହେଲେ ଆମ ପାଖରେ ଏତେ ସକ୍ଷମ ଆମେ ତାଙ୍କଠୁ, ଆପଣ ଦେଖୁନାହାନ୍ତି, ତାଙ୍କର 6-7 ଲକ୍ଷ ଆର୍ମି, ଆମର 14 ଲକ୍ଷ ଆର୍ମି। କୋଉ ହିସାବରେ? ଆମର ଫାଇଟର 250-300 ଫାଇଟର, ତାଙ୍କର 15-20 ଫାଇଟର, ସିଏ କ'ଣ ଯୁଦ୍ଧ ଆମ ସାଙ୍ଗରେ ଲଢ଼ିବେ? ଏଇଟା କଥା ନୁହେଁ।
କିନ୍ତୁ ବାରମ୍ବାର ଲାଗୁଛି।
କିନ୍ତୁ ବାରମ୍ବାର ତାଙ୍କର ତ ଦସ୍ତୁରୁ ସେ ଚଲେଇଛି ISIS 47 ମସିହା ପରଠୁ, ଆଉ ଏମିତି ଆଉ।
ସାର୍, ଯୋଉ କହୁଥିଲେ ସୁନାରେ 10 ପାହାର ଦେବା ଅପେକ୍ଷା ଗୋଟିଏ ପାହାର ଲୁହାରେ
ଲୁହା ନିହାତି ଏଇଟା ଆବଶ୍ୟକ ପଡ଼ିଗଲାଣି। ଆପଣ ହୃଦୟବୋଧ ନିଜେ କରନ୍ତୁ, ଦେଶବାସୀ ବି ହୃଦୟବୋଧ କରିଛନ୍ତି। ଆପଣ ଏଇଠି ଦେଖୁନାହାନ୍ତି, ପହିଲିକା 40 ଜଣ ଆମର ଯୋଉ CRPF ମଲେ ସେ ବାଲାକୋଟ କେସ୍ରେ, କ'ଣ ତାଙ୍କର ଦୋଷ ଥିଲା? କ'ଣ କରିଥିଲେ ସେମାନେ? ତାଙ୍କ ଦେଶର ସୈନ୍ୟ ତାଙ୍କ ଦେଶକୁ ଜଗିଛନ୍ତି, ଆମ ଦେଶର ତମେ 40 ଜଣଙ୍କୁ ବିନାଶ କାରଣରେ ମାରିଲ। ଫେର ବି ଆମେ କିଛି କହିନୁ ସେତେବେଳେ, ଖାଲି ଗୋଟେ ଷ୍ଟ୍ରାଇକ୍ କରିଥିଲୁ।
କ'ଣ ହେବା କ'ଣ କରିବା ଆବଶ୍ୟକ ଦେଶର?
ଏୟାର ଷ୍ଟ୍ରାଇକ୍ ହେଇଥିଲା। ଦେଶର ଆର ପାର, ଦେଶବାସୀ ଚାହୁଁଛନ୍ତି ଆର ପାର। ମୁଁ କହିଲେ କ'ଣ ହବ? ସମ୍ପୂର୍ଣ୍ଣ 140 କୋଟି ଲୋକ ଚାହୁଁଛନ୍ତି ଆର ପାର।
କିନ୍ତୁ ହେଉନି।
ଆଉ ମୁଁ ଏକାଠିଆ କହିଲେ କ'ଣ ହବ? ଏଇଟା ନାଇଁ, 140 କୋଟି ଲୋକ ଯେ ଦେଇ ଭୋଟ ଦେଇକିରି ନରେନ୍ଦ୍ର ମୋଦି କି ପ୍ରଧାନମନ୍ତ୍ରୀ ଭାରତର କରିଛନ୍ତି, ସେମାନେ ଯେତେବେଳେ ଚାହୁଁଛନ୍ତି, ଇଏ ନ କରିବ କେମିତି? ଏଇଟା ତ ଅସମ୍ଭବ। ନିଶ୍ଚିତ ହବ। ପ୍ରଥମ ପ୍ରହାର ହେଇଗଲା ସିନ୍ଧୁ ଜଳ, ସେକେଣ୍ଡଟା ଆମର ବାଘା ବର୍ଡର ବନ୍ଦ, ଭିଜା କ୍ୟାନସଲ, ମେଡିକାଲ ଭିଜା 29 ଯାକେ ଲାଷ୍ଟ ତାର ଡେଟ୍ ଅଛି, ବୁଝିଲେ? ଆ ପରଠୁ ଇଏ ସବୁ ପ୍ରାଇମେରୀ ଜିନିଷ ସବୁ ମାନେ ଡିପ୍ଲୋମାଟିକର ପ୍ରହାର ସରିଲା ପରେ ଯୁଦ୍ଧଟା ତ ଆମ ହାତରେ। ଆମେ ପ୍ଲେସ୍ ଚଏସ୍ କରିବୁ, ଆମେ ଯୁଦ୍ଧର ରେଜଲ୍ଟ ଡିକ୍ଲାର କରିବୁ ଆମେ।
ଆଜ୍ଞା।
ବିଲକୁଲ।
ଜୀବନରେ କେତେଟା ଯୁଦ୍ଧରେ?
ମୁଁ କାର୍ଗିଲ ଯୁଦ୍ଧଟା ସମ୍ପୂର୍ଣ୍ଣ ଥିଲା ମୋର। କାର୍ଗିଲରେ ମୋର ପୁରା ଅବଦାନ ଅଛି। ବାକି ତାପରେ ତ ଆମେ ରିଟାୟାର୍ଡ ହେଲୁ। ମୌକା ଯଦି ମିଳିଲା ଦେଶ ପାଇଁ ଆମେ ବିଲକୁଲ ପିଲା ଛୁଆ ଏସବୁ ଜିନିଷକୁ ମୋର ସର୍ବୋପରେ ରାଷ୍ଟ୍ର, ଦେଶ ସର୍ବୋପରି। ଦେଶ ରହିଲେ ମୁଁ ରହିବି।
ଆପଣଙ୍କ ଗାଁ ପିଲା ଚର୍ଚ୍ଚା କରୁଛନ୍ତି ଯେ ଯୁଦ୍ଧ ନ୍ୟୁଜ୍ ଶୁଣିକି ଆପଣ ବିରି ଚାଉଳ ଚୋବଉଛନ୍ତି।
ବହୁତ। ହଁ, କଣ କରାଯାଇ କଣ କରାଯାଇପାରିବ ଆଉ?
ଦାନ୍ତ କଡ଼ମଡ଼ କରୁଛନ୍ତି।
ଆ ବ୍ୟତୀତ ଆଉ ଉପାୟ ହିଁ ଅପସନ ନାହିଁ ଆମ ପାଖରେ।
ଡାକରା ଆସିଲେ ଯିବେ?
ସାର୍, ମୁଁ ଆପଣଙ୍କୁ ଫେର ଥରେ ବି କହୁଛି ଆପଣଙ୍କୁ, ଦେଖନ୍ତୁ, ଆଉ ଅପସନ ହିଁ ନାହିଁ। ଯିବାକୁ ପଡ଼ିବ କଥା ନୁହେଁ, କମ୍ପଲସରି। କିଏ ଯାଉ ନ ଯାଉ, ମୁଁ ଗ୍ୟାରେଣ୍ଟି ଯିବି। ଇଏ ମୋର ପ୍ରତିଶ୍ରୁତି ଆପଣଙ୍କୁ। ଦେଖାଯିବ, ପୁରା ପୃଥିବୀ ଦେଖିବ, ପୁରା ପୃଥିବୀ ଦେଖିବ।
କଣ ଦେଖିବ?
ରେଜଲ୍ଟ। ଭାରତ ପାକିସ୍ତାନ ଯୁଦ୍ଧ ହେଇଗଲେ ସ୍ୟାଟେଲାଇଟ ତ ସମସ୍ତଙ୍କ ପାଖରେ ଅଛି, ପୁରା ଦୁନିଆ ଦେଖିବ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲା ପରେ ବି ଆପଣ ଏତେ ସହଜ, ମାନେ ଭାରତର ନୀତି ନିୟମ ହଉଛି, ବୁଝିଲେ ନା, ପ୍ରଥମ ପ୍ରହାର କରିବ ନାହିଁ। ବସୁଧୈବ କୁଟୁମ୍ବକମ। କୃଷ୍ଣ ଭଗବାନ ଫେର ବି ତାଙ୍କ ହାତରେ ଚକ୍ର ଅଛି, କଣ ପାଇଁ ଅଛି? ଦୁଷ୍ଟକୁ, ଆମ ଜନତାକୁ ନୁହେଁ। ଯେମିତି ଆମେ ଆଉ କେତେ ସହଯୋଗ କରିବୁ? ଗୋଟେ କାଲି ଆପଣ ଦେଖନ୍ତୁ, ତା ଦେହରେ ଗୋଟେ କେସ୍ ଅଛି, ମୋଟେ 6 ଦିନ ହେଇଛି ବିବାହର, କହିଲେ ସେ ସ୍ତ୍ରୀ ଲୋକଟା ବିଧବା ହେଇଗଲା। ତା ଲାଇଫ ବର୍ତ୍ତମାନ ସେ ଆଉ ଯୋଉ 60 ବର୍ଷ ବଞ୍ଚିବ, ସେ ଏକାଠିଆ ହିଁ ବଞ୍ଚିବ। କ'ଣ କରିଦେଲ ତମେ? ଆପଣ ଟିକେ ଚିନ୍ତା କରୁନାହାନ୍ତି? ଆପଣ ଦେଶବାସୀ କ'ଣ ଚିନ୍ତା କରୁନାହାନ୍ତି? ତେଣୁକରି ଇଏ କଦମ ଉଠା ହେଇଛି ଆଜ୍ଞା।
ତମ ଆମ କଥାରେ ଉଠା ହେଇନି, ବହୁତ ବୁଦ୍ଧିଜୀବୀ ଚିନ୍ତା କଲା ପରେ ଏ ଡିସିଜନ ନିଆଯାଇଛି।
ଏଥର ଆରପାର ହବ?
ବିଲକୁଲ ସାର୍, ଦେଖନ୍ତୁ ଆପଣ ଆଧରେ ମାନେ ସନ୍ଦେହର ତିଳେ ମାତ୍ର।
ଏବେ ଆପଣଙ୍କ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଯୁଦ୍ଧକୁ ଯିବା ପାଇଁ?
ବିଲକୁଲ ବିଲକୁଲ ସାର୍, ଆଧରେ ଆଉ କଣ ଦେଖନ୍ତୁ, ଷେଣ୍ଢ ବୁଢା ହେଇଗଲେ ତା ମାନେ ଆଉ ସେ ଘାସ ଖାଇବନି ବାର, ସେମିତି କଥା ନୁହେଁ।
ଯୁଦ୍ଧ ଆସିଲା ମାନେ ଯିବେ?
ବିଲକୁଲ।
ଦେଶ ପାଇଁ ଜୀବନ ଦେବେ।
ଗ୍ୟାରେଣ୍ଟି। ଆମେ ହାଇଟେକ୍ ହତିଆର ନ ଚଲେଇ ପାରୁ, ଆମେ ଯୋଉ ହତିଆର ଇନସାସ୍ ହେଲା, LMG ହେଲା, MMG ହେଲା, 81 ମଟର ହେଲା, 2 ଇଞ୍ଚ ମଟର ହେଲା, ଏଗୁଡ଼ା ତ କରିପାରିବୁ। ହାଇଟେକ୍ ହତିଆର ଫାୟାର କରିପାରିବୁ, କାରଣ 10 ବର୍ଷ ହେଇଗଲାଣି ଆମେ ଆଇଲୁ।
କିନ୍ତୁ ଜୀବନ ଦେବା ପାଇଁ ରେଡି?
ବିଲକୁଲ ବିଲକୁଲ ସାର୍, ସେ ଜୀବନ ଦେଶ ପାଇଁ, ରାଷ୍ଟ୍ର ସର୍ବୋପରି।
ଜାଗା ଉପରେ ଠିଆ ହେବେ?
ବିଲକୁଲ। ତା ଦେହରେ ମୁଁ ଆପଣଙ୍କୁ ଲେଖିକିରି ଦଉଛି।
ଘର କଥା ମନେ ପଡ଼ିବ?
ଯେ ଘର ଫର ଛାଡ଼ନ୍ତୁ, ଆଉ କଣ 60 ବର୍ଷରେ ଘର କଣ ଚିନ୍ତା କରିବୁ? ଘର କରିଦେଲି, ପିଲା ଛୁଆ କରିଦେଲି, ସବୁ ଛାଡ଼ିଦେଲି। ବର୍ତ୍ତମାନ ଦେଶ ଅସୁବିଧାରେ ମତେ ଯିବାକୁ ପଡ଼ିବ।
ଆପଣଙ୍କ ଗାଁ ଆପଣଙ୍କ ଗାଁ ପିଲା କଥା ହଉଛନ୍ତି।
ଫାଇନାଲ କଥା ମୁଁ ଆପଣଙ୍କୁ
ଯୁଦ୍ଧର ଡାକରା ଶୁଣିକି ଆମ ଗାଁର ମିଲିଟାରୀ ବାବୁ ବିରି ଚାଉଳ ଚୋବାଉଛନ୍ତି, ଦାନ୍ତ କାମୁଡୁଛନ୍ତି, କେତେବେଳେ ଡାକରା ଆସିବ ମୁଁ ଯିବି। ଏହା କ'ଣ ସତ୍ୟ?
ବିଲକୁଲ ସତ୍ୟ ସାର୍, ସମ୍ପୂର୍ଣ୍ଣ ସତ୍ୟ। ଆମର ଆରପଟ ଗାଁର କୁରୁଆରେ ଗୋଟିଏ ପିଲା ଅଛି, ସେ ବି ଦେଖା ହେଇଥିଲା। ଇଏ ଆମର ମଣିଛକ।
କଂସାର ମଣିଛକ। ପଟ୍ଟନାୟକ ସାହି।
ପଟ୍ଟନାୟକ ସାହି ମଣିଛକ, ସେଠି ଆର ବର୍ଷ ଗୋଟେ ପିଲା ଅଛି। ଆମର ଏଠି ଆସୋସିଏସନ କେନ୍ଦ୍ରାପଡ଼ାର ଅଛି, ବୈଠକ ବି ବସିଥିଲା ଏ ବିଷୟ ଉପରେ।
କ'ଣ ଆଲୋଚନା ହେଲା?
ସରକାର ଯଦି ନ ଡାକେ ବି ଆମେ ବଟାଲିୟନରେ ଜଏନ୍ କରିବୁ।
ଛା ଛା।
ହଁ।
ସ୍ୱେଚ୍ଛାକୃତ ଭାବେ?
ବିଲକୁଲ ବିଲକୁଲ, ଆମେ ବଟାଲିୟନରେ ଜଏନ୍ କରିବାକୁ ଚାହୁଁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ ସୈନିକ ଯିବା ପାଇଁ ପ୍ରସ୍ତୁତ?
ଆଜି ସୁଦ୍ଧା ଆମର ବୈଠକରେ ସେଦିନ ହେଇଥିଲେ 120 ଜଣ। ଆମର ପଟ୍ଟାମୁଣ୍ଡେଇରେ ହେଇଥିଲେ 65, 300 400 ଆମ ସଂଘର, 400 ପୁରା ତେୟାର ଅଛନ୍ତି।
ଜିଲ୍ଲାରୁ?
ବିଲକୁଲ।
କେନ୍ଦ୍ରାପଡ଼ା ଜିଲ୍ଲାରୁ 400 ସୈନିକ ଯିବା ପାଇଁ ଯୁଦ୍ଧ କ୍ଷେତ୍ର
ବିଲକୁଲ। ହଁ, ଆଜି ଡେଟ୍ ବିଲକୁଲ, ଦେଶ ସର୍ବୋପରି।
ଜୀବନ ଦେବାକୁ ପ୍ରସ୍ତୁତ।
ଦେଶ ନ ରହିଲେ ଆଉ ଫେର ଗୋଲାମ ହବା କଣ ପାଇଁ ଆମେ ଯିବୁ ନା? ଗୋଲାମ 200 ବର୍ଷ ଇଂରେଜ କଲେ, ମୋଗଲ କଲେ, ଇଏ କଲେ, ଆପଣ ଦେଖୁନାହାନ୍ତି 2000 ବର୍ଷ ଖାଲି ବାହାର ଶାସନ କଲେ। ଆଉ ସେ ସବୁ ଜିନିଷ ହବ ନାହିଁ, କାରଣ ଆମେ ସତର୍କ ଅଛୁ ଆଜି ଡେଟ୍ରେ।
ଆଜ୍ଞା।
ବିଲକୁଲ।
ଜଣେ ଅବସର ପ୍ରାପ୍ତ ସୈନିକ ହିସାବରେ ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏଇ ଯୁଦ୍ଧ ବାବଦରେ କିଛି ଜଣେଇବାକୁ ଚାହୁଁଛନ୍ତି କି?
ଯୁଦ୍ଧ ଭାରତର 140 କୋଟି ଲୋକ ଇଏ ବିଷୟରେ ପ୍ରଧାନମନ୍ତ୍ରୀ କି ଜଣେଇଛନ୍ତି। ଫେର ବି ମୁଁ ଏକ୍ସ ଆର୍ମି ହିସାବରେ ଏଇଟା ଡିସିସନ ପ୍ରଧାନମନ୍ତ୍ରୀ ଆପଣଙ୍କ ଜରିଆରେ ମୁଁ କହୁଛି, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବି କହୁଛି, ଏଇଟା ଲାଷ୍ଟ ରଖନ୍ତୁ ଆଉ ଆର ପାର କରିଦିଅନ୍ତୁ।
କ'ଣ କ'ଣ କରନ୍ତୁ?
ତେଣିକି ଦେଖାଯିବ। ଆର ପାର କରିଦିଅନ୍ତୁ।